ଟିକିରି ବନାଞ୍ଚଳ ପକ୍ଷରୁ ମୃତ୍ତିକା ଓ ଜଳ ସଂରକ୍ଷଣ ନେଇ ଅବାରନେସ୍ ସହ ଭଲିବଲ ଟୁର୍ଣ୍ଣାମେଣ୍ଟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବନାଞ୍ଚଳ ପକ୍ଷରୁ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ନିଜର କଳାର ପ୍ରଦର୍ଶନ କରନ୍ତୁ ଆଉ ଦର୍ଶକର ମନ କିଣିକି ଯାଆନ୍ତୁ। ବର୍ତ୍ତମାନ ସ୍କୋର ଅଛି ଗୋକୁଳ ମୁଣ୍ଡାର 23 ଆଉ କାଡ଼ାପଦର ସେଇ 3, ସରି, 7, 7, 7।
ଏଥିରେ ଟିକିରି ବନାଞ୍ଚଳ ଅଧିକାରୀ କାମେଶ୍ୱର ଆଚାରୀ ସହ ଦିବ୍ୟା ମାଧୁରୀ ସେଠୀ ସହ ରାୟଗଡ଼ା ବନାଞ୍ଚଳ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଡିଏଫ୍ଓ ସାର୍ ରାୟଗଡ଼ା ଏବଂ ଆମର ସମ୍ମାନୀୟ
ଗ୍ରାମବାସୀ ବୃନ୍ଦ, ବନ ସୁରକ୍ଷା ସମିତିର ସଦସ୍ୟ, ବଛା ବଛା ବନ ସୁରକ୍ଷା ସମିତିରୁ ଉଦୀୟ ଯୁବକମାନେ ଯେଉଁମାନେ ଏ ଖେଳରେ ଅଂଶଗ୍ରହଣ କରିଛନ୍ତି, ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ବହୁତ ଏ କାର୍ଯ୍ୟକୁ ଉପଭୋଗ କଲୁ ବହୁତ କମ୍ ସମୟ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ନିକଟରେ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲକୁ ଆମେ ରକ୍ଷା କରିବା। ଆମେ ପ୍ରତ୍ୟେକ ସମସ୍ତଙ୍କ ମନରେ ଗୋଟେ ଏକଜୁଟ କରିବା ମନୋଭାବ ଆଣିବା ପାଇଁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯାହା ହଉ, ଏ ଶେଷ ଦିନରେ ଆପଣମାନଙ୍କର ସହଯୋଗରେ ଆଜି ଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ।
ଭଲିବଲ ଖେଳ ରାତିରେ ଏବଂ ଦିନରେ ଖେଳାଯାଉଥିଲା। 16ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷରେ କାଡ଼ପଦର ଗ୍ରାମ ସହ ଗୋକୁଳମୁଣ୍ଡା ସାହି ସହ ଫାଇନାଲ ଖେଳ ହୋଇଥିଲା। କାଡ଼ପଦର ଟିମ୍କୁ ପରାସ୍ତ କରି ଗୋକୁଳମୁଣ୍ଡା ବିଜୟୀ ହୋଇଥିଲା। ପରାଜୟ ଓ ବିଜୟ ଭଲିବଲ ଟିମ୍କୁ ପୁରସ୍କାର ପ୍ରଦାନ କରିବା ସହ ବେଷ୍ଟ ଖେଳାଳି ଥିବା ପ୍ଲେୟାରଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। କାଶୀପୁରରୁ କନ୍ୟାକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।